କୃତଜ୍ଞ ଜନ୍ମ ମାଟି ଋଣୀ ଓଡ଼ିଶା। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବରଗଡ଼ ଜିଲ୍ଲା ବାଘପାଲିରେ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଝିଅ ଦେଲେ ମୁଖାଗ୍ନି। ଶେଷ ଦର୍ଶନ ପାଇଁ ଉପସ୍ଥିତ ଥିଲେ ହଜାର ହଜାର ଲୋକ। ନୀଳାଞ୍ଚଳ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ବରଗଡ଼ ଜିଲ୍ଲା ଲରମ୍ଭା ଛକରେ ମର୍ମନ୍ତୁଦ ଦୁର୍ଘଟଣା। କଲେଜରୁ ଫେରିବା ବେଳେ ତିନି ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଦୁଇ ମୃତ, ଜଣେ ଗୁରୁତର। ଦୁଇ ମୃତକ ଅନୁପମା ମଲ୍ଲିକ ଓ ଜୟଶ୍ରୀ ରଣା। ସଙ୍କଟାପନ୍ନ ଛାତ୍ରୀ ପ୍ରିୟାମଞ୍ଜରୀ ପଣ୍ଡା। ପୋଲିସର ତଦନ୍ତ ଜାରି। ସ୍ତ୍ରୀ ବଞ୍ଚି ଥାଉ ଥାଉ ସ୍ୱାମୀ କରୁଛି ଶୁଦ୍ଧିକ୍ରିୟା। ନୟାଗଡ଼ ଜିଲ୍ଲା ଜାମୁସାହିରେ ଅଭାବନୀୟ ଘଟଣା। ବୋହୂକୁ ନିର୍ଯାତନା ସହ ବାପଘରୁ ଟଙ୍କା ଆଣିବାକୁ ଦାବି କରୁଛନ୍ତି ଶାଶୁଘର ଲୋକ। ପ୍ରତିବାଦ କଲେ ମାଡ଼ ମରାଯାଉଥିବା ଅଭିଯୋଗ। ଖଣ୍ଡପଡ଼ା ଥାନାରେ ଏତଲା। ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଶିକ୍ଷାର ପ୍ରଚାର ପ୍ରସାରରେ ରୋଲ ମଡେଲ ଓଡ଼ିଶା ଆଦର୍ଶ ଲାଇବ୍ରେରୀ ପାଇଁ ପ୍ରଶଂସା ସ୍କଚ୍ ଆୱାର୍ଡରେ ଗଜପତି ଜିଲ୍ଲା ସମ୍ମାନିତ। ଲାଇବ୍ରେରୀ ଯୋଜନାରେ ସାମିଲ ହୋଇଛି 50ରୁ ଅଧିକ ଆବାସିକ ବିଦ୍ୟାଳୟ। ସୁନ୍ଦର ଶୈକ୍ଷିକ ପରିବେଶ ସାଜିଛି ଜ୍ଞାନ ଆହରଣର ମାଧ୍ୟମ। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ ଧନ୍ୟବାଦ। ଆସନ୍ତାକାଲି ସ୍ୱାଧୀନତା ଦିବସ। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ଲକ୍ଷ୍ୟ। ଏକତ୍ରିତ ହେଲେ ମିଶନ ଶକ୍ତି ମହିଳା। ପତାକା ତିଆରି କରୁଛନ୍ତି ବିଭିନ୍ନ ଏସ୍ଏଚ୍ଜି। ଗଞ୍ଜାମ, ଜଗତସିଂହପୁରରେ ଲକ୍ଷାଧିକ ପତାକା ପ୍ରସ୍ତୁତ। ଦେଶ ସେବାରେ ସାମିଲ ପାଇଁ ସୁଯୋଗ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମହିଳା ଜଣାଇଲେ ଧନ୍ୟବାଦ। ଗାଈକୁ ଟାଣିନେଲା କୁମ୍ଭୀର। ଶତ ଉଦ୍ୟମ ସତ୍ତ୍ୱେ ରକ୍ଷା କରିପାରିଲେନି ଲୋକ। ଭଦ୍ରକ ବାସୁଦେବପୁର ବ୍ଲକ ମନ୍ତେଇ ନଦୀରେ ଆତଙ୍କ। କିଛିଦିନ ହେଲା ଅଞ୍ଚଳରେ ମଗର ବୁଲୁଥିବା ଅଭିଯୋଗ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ସତର୍କ ରହିବାକୁ ଅପିଲ। ଯୋଡ଼ା ଶ୍ରାବଣର ଷଷ୍ଠ ସୋମବାର। ଭୋଳା ବାବାଙ୍କୁ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। ବିଭିନ୍ନ ଶୈବପୀଠରେ ଲାଗିଲା ପ୍ରବଳ ଭିଡ଼। ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ମୌସୁମୀ। 5 ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଘଡ଼ଘଡ଼ି ଓ ବିଜୁଳି ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ସତର୍କତା। କାଲିଠୁ ବଢ଼ିବ ବିସ୍ତୃତି ଓ ପରିମାଣ।